ବ୍ରିଟେନ ରାଣୀ ଏଲିଜାବେଥଙ୍କ କଫିନ୍ ସ୍କଟଲ୍ୟାଣ୍ଡର ବାଲମୋରାଲରୁ ବାହାରି ଏଡିନବର୍ଗ ଗଲା। ଏହାପରେ ଲଣ୍ଡନ ଅଣାଯିବ। ଆସନ୍ତା 19 ତାରିଖରେ କରାଯିବ ଅନ୍ତ୍ୟେଷ୍ଟିକ୍ରିୟା। ଏସିଆ କପ୍, 8 ବର୍ଷ ପରେ ଷଷ୍ଠ ଥର ଲାଗି ଏସିଆର ନୂଆ ଚାମ୍ପିୟନ ହେଲା ଶ୍ରୀଲଙ୍କା। ଫାଇନାଲ ମ୍ୟାଚ୍ରେ ପାକିସ୍ତାନକୁ 23 ରନରେ କଲା ପରାସ୍ତ। ଆଣ୍ଠୁ ସର୍ଜରୀ ଯୋଗୁଁ ଟି-20 ବିଶ୍ୱକପ୍ରୁ ବାଦ୍ ପଡ଼ିଲେ ଭାରତୀୟ ଦଳର ଅଲରାଉଣ୍ଡର ରବୀନ୍ଦ୍ର ଜାଦେଜା। ଭୁବନେଶ୍ୱର, ଗୋଆ ଓ ନବୀ ମୁମ୍ବାଇରେ ଖେଳାଯିବାକୁ ଥିବା 17 ବର୍ଷରୁ କମ୍ ମହିଳା ଫୁଟବଲ ବିଶ୍ୱକପ୍ର ଆୟୋଜକ ସହର ଓଡ଼ିଶା ଲୋଗୋ କଳିଙ୍ଗ ଷ୍ଟାଡିୟମରେ ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭାରତୀୟ ରେଲୱେର ମୋଟ ରାଜସ୍ୱ 2022 ଅଗଷ୍ଟ ଶେଷରେ 38% ବୃଦ୍ଧି ହୋଇ 95,486.58 କୋଟି ଟଙ୍କାରେ ପହଞ୍ଚିଲା। ଏହା ବାର୍ଷିକ ତୁଳନାରେ 116% ଅଧିକ। ଏନେଇ ସରକାରୀ ବୟାନରେ ସୂଚନା ଦିଆଯାଇଛି। ଦିଲ୍ଲୀ ସିରିଫର୍ଟ ଅଡିଟୋରିୟମଠାରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସ ଦ୍ୱାରା ଆୟୋଜିତ ସର୍ବବୃହତ୍ ରେକର୍ଡଧାରୀମାନଙ୍କ ମହୋତ୍ସବରେ ଶ୍ରେଷ୍ଠ 100 ରେକର୍ଡଧାରୀଙ୍କ ମଧ୍ୟରୁ ଓଡ଼ିଶାରୁ ଏକମାତ୍ର ରେକର୍ଡଧାରୀ ଭାବେ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରର ବାଲୁକା ଶିଳ୍ପୀ ସତ୍ୟନାରାୟଣ ମହାରଣାଙ୍କୁ କରାଗଲା ସମ୍ମାନିତ। ବିହାରରେ ଛାତ୍ରଛାତ୍ରୀଙ୍କ ପରିବର୍ତ୍ତେ ଆଡମିଟ୍ କାର୍ଡରେ ନଜର ଆସିଲା ପ୍ରଧାନମନ୍ତ୍ରୀ, ଧୋନି ଓ ରାଜ୍ୟପାଳଙ୍କ ଫଟୋ। ଏଭଳି ଭୁଲ ଫଟୋ ଲଗାଯାଇଥିବା ନେଇ ଖବର ସାମ୍ନାକୁ ଆସିବା ପରେ ତଦନ୍ତ ପାଇଁ ହେଲା ନିର୍ଦ୍ଦେଶ। ରାଣୀ ଏଲିଜାବେଥଙ୍କ ମୁକୁଟରେ ଖଚିତ ଦୁର୍ଲଭ ହୀରା ଶ୍ରୀଜଗନ୍ନାଥଙ୍କର। ଏନେଇ 1830 ମସିହାର ଏକ ପତ୍ରରେ ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ ଲାହୋର ରାଜା ରଞ୍ଜିତ ସିଂ କୋହିନୂର ହୀରାକୁ ଶ୍ରୀଜଗନ୍ନାଥଙ୍କ ରତ୍ନଭଣ୍ଡାରକୁ ଦାନ କରିଥିଲେ। ତେବେ କାଳିଆର ହୀରା କାଳିଆ ପାଖକୁ ଫେରିଆସୁ ବୋଲି ମତ ରଖିଲେ କାଳିଆ ପ୍ରେମୀ। ପିଲାଙ୍କୁ ଚାପଗ୍ରସ୍ତ କରୁଛି ପରୀକ୍ଷା ବୋଝ ଓ ରେଜଲ୍ଟ। ଏନେଇ National Council of Educational Research O training ବା ଏନ୍ସିଆରଟି କରିଥିବା ସର୍ଭେରେ ଏଭଳି ଚିନ୍ତାଜନକ ତଥ୍ୟ ଆସିଲା ସାମ୍ନାକୁ। ଭୁବନେଶ୍ୱରରେ ଚୁକ୍ତିଭିତ୍ତିକ କର୍ମଚାରୀମାନଙ୍କର ଧାରଣା ହେଲା ସ୍ଥଗିତ। ଆଜି ସରକାରଙ୍କ ସହ ହେବ ଉଚ୍ଚସ୍ତରୀୟ ଆଲୋଚନା। କଟକରେ ଜବତ ହୋଇଥିବା ଟେଲମା 40 ଓ ଟେଲମା ଏଏମ୍ ଔଷଧ ନକଲି ବୋଲି ହେଲା ସ୍ପଷ୍ଟ। ଡ୍ରଗ୍ କଣ୍ଟ୍ରୋଲର ଅଫିସର ଅଧିକାରୀମାନେ ଏନେଇ ବଳିଷ୍ଠ ପ୍ରମାଣ ପାଇଲେ। 22 ଟିକିଆ ହାତୀପଲ କେନ୍ଦୁଝର ପାଟନା ରେଞ୍ଜରୁ ଆଜି ସକାଳେ ଦେଓନଦୀ ପାର ହୋଇ ମୟୂରଭଞ୍ଜ କରଞ୍ଜିଆ ରେଞ୍ଜକୁ ପଶିଥିବା ସୂଚନା ମିଳିଛି। ତେବେ ହାତୀପଲ ଏବେ କରଞ୍ଜିଆ ରେଞ୍ଜ ବଡ଼ଦେଉଳି ଜଙ୍ଗଲରେ ଡେରା ପକାଇଥିବା ଖବର ଆସିଛି। ସୀମା ଲଙ୍ଘୁଛି ସମୁଦ୍ର। ଭାଙ୍ଗିଲା ମେରାଇନ୍ ଡ୍ରାଇଭ୍ ରାସ୍ତା। ସମୁଦ୍ର ଗର୍ଭରେ ପଡ଼ିଲା 33 କେଭି ବିଦ୍ୟୁତ ଖୁଣ୍ଟ। ବନ୍ଧୁଙ୍କ ଗୁଳିରେ ଗଲା ବନ୍ଧୁଙ୍କ ଜୀବନ। ଏପରି ଘଟଣା ଘଟିଛି କେନ୍ଦୁଝର ମୟୂରଭଞ୍ଜ ଜିଲ୍ଲା ସୀମାନ୍ତରେ। ପୁଲିସ ମୃତଦେହ ଜବତ କରି ଦୁଇ ବନ୍ଧୁଙ୍କୁ ଅଟକ ରଖିଛି। ଅନ୍ୟ ଜଣେ ଫେରାର ହୋଇଯାଇଛି। ଭାରତ ଯୋଡ଼ ଯାତ୍ରା ବେଳେ ରାହୁଲଙ୍କୁ ବିବାହ ପ୍ରସ୍ତାବ ଦେଲେ ତାମିଲନାଡୁର ମହିଳା। ବିବାହ ପାଇଁ ତାମିଲ ଝିଅ ଖୋଜିଦେବାକୁ ଦେଲେ ପ୍ରସ୍ତାବ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ପଶ୍ଚିମବଙ୍ଗ ମୁର୍ଶିଦାବାଦ ଜିଲ୍ଲା ବେଲତଙ୍ଗା ଥାନା ଡଳୁଆ ଗ୍ରାମର ଜଣେ ବ୍ୟକ୍ତିଙ୍କୁ ହାଣି ହତ୍ୟା କରାଯାଇଥିଲା। ହତ୍ୟାକାଣ୍ଡ ପରେ ତିନି ଅଭିଯୁକ୍ତ ଗାଁ ଛାଡ଼ି ଆସି କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକ ସୋସୋ ଥାନା ଅଞ୍ଚଳରେ ଲୁଚି ରହିଥିଲେ। ହେଲେ ସୋମବାର ଦିନ ପଶ୍ଚିମବଙ୍ଗ ପୋଲିସ ଆସି ସେମାନଙ୍କୁ ଗିରଫ କରିଛି। ଏଣିକି ରାସ୍ତାରେ ଆଉ ଗଡ଼ିବନି 15ରୁ 20 ବର୍ଷର ପୁରୁଣା ଗାଡ଼ି। 15 ବର୍ଷରୁ ଅଧିକ ସମସ୍ତ ବାଣିଜ୍ୟିକ ଓ 20 ବର୍ଷରୁ ଅଧିକ ବୟସର ଘରୋଇ ଯାନ ଏବେ ହଟିବ ରାସ୍ତାରୁ।